ମା'ଙ୍କ ପାଇଁ ମୁମ୍ବାଇ ଛାଡ଼ି ଚେନ୍ନାଇ ହୋଟେଲରେ ରହିବେ ଅମୀର। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଚେନ୍ନାଇ ଚାଲିଯିବାକୁ ପ୍ରସ୍ତୁତ ହେଉଛନ୍ତି। ଅମୀର ଦୀର୍ଘ ଦିନ ଧରି ମୁମ୍ବାଇରେ ବସବାସ କରିଆସୁଥିବା ବେଳେ ଏଠାରେ ରହି କାମ ବି କରୁଛନ୍ତି। ନିକଟରେ ଖବର ମିଳିଛି କି ସେ ଖୁବ୍ ଶୀଘ୍ର ମୁମ୍ବାଇ ଛାଡ଼ି ଚେନ୍ନାଇ ଚାଲିଯିବେ। ଆଗାମୀ 2 ମାସ ପର୍ଯ୍ୟନ୍ତ ଅମୀର ଚେନ୍ନାଇରେ ହିଁ ରହିବେ। ଏହା ପଛର କାରଣ ବୃତ୍ତିଗତ ଓ ବ୍ୟକ୍ତିଗତ ଉଭୟ ରହିଛି। ବାସ୍ତବରେ କୁହାଯାଉଛି କି ଅମୀର ଖାନ ଚେନ୍ନାଇ ଯିବାର କାରଣ କାମ ସହିତ ତାଙ୍କ ମା ଜିନତ ହୁଇସେନ ବି ରହିଛନ୍ତି। ସୁପରଷ୍ଟାର ନିଜର ମାକୁ ଖୁବ୍ ଭଲ ପାଆନ୍ତି। ଏମିତିରେ ସେ ଚେନ୍ନାଇ ଯାଇ ମାଙ୍କ ସହିତ ରହିବାକୁ ସ୍ଥିର କରିଛନ୍ତି। କାରଣ ଅମୀର ସର୍ବପ୍ରଥମେ ତାଙ୍କ ପରିବାରକୁ ଗୁରୁତ୍ୱ ଦେଇଥାନ୍ତି। ଅମୀରଙ୍କ ମା ଜିନତ ହୁଇସେନଙ୍କ କିଛି ଦିନ ହେବ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଅମୀର ଏଭଳି ସମୟରେ ମାଙ୍କ ସହିତ ରହିବାକୁ ଚାହୁଁଛନ୍ତି। ତେବେ ଅମୀର ତାଙ୍କ ମାଙ୍କ ଚିକିତ୍ସା ହେଉଥିବା କେନ୍ଦ୍ର ନିକଟରେ ଏକ ହୋଟେଲରେ ରହିବେ, କାରଣ ଯେତେବେଳେ ଆବଶ୍ୟକ ପଡ଼ିବ ସେ ତାଙ୍କ ମାଙ୍କ ପାଖକୁ ଯାଇପାରିବେ। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ଅମୀର କହିଥିଲେ, କାମରେ ବ୍ୟସ୍ତ ରହିବା ହେତୁ ମୁଁ ମୋ ମା ପରିବାରକୁ ସମୟ ଦେଇପାରିନାହିଁ। ତେଣୁ ଏବେ କାମରୁ ବିଶ୍ରାମ ନେଇ ପରିବାରକୁ ସମୟ ଦେବି। ବ୍ୟୁରୋ ରିପୋର୍ଟ, ସକାଳ ଖବର।